ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ରେଡ଼ି ହେଇକି ପୁରା ସଜବାଜ ହେଇ ରେଡ଼ି ହେଇ ବାହାରି ସାରିଲେଣି ଯିବା ପାଇଁ। ତ ମୁଁ କୁଆଡ଼େ ଯିବି ଆପଣମାନଙ୍କୁ କହିବିନି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଏବେ ଯିବା। ରାନୁ ମ୍ୟାଡ଼ାମ୍ ବି ଆମର ରେଡ଼ି। ରାନୁ, ଟିକେ ହାଇ କି ନମସ୍କାର କର।
ହାଇ।
ତ ଆମେ ଚାଲିଲୁ। ଆପଣମାନେ ଟୋଟାଲି ମୋ ଭିଡ଼ିଓ ସ୍କିପ୍ ନ କରି ଲଗେଇଦେ, ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଲାଗୁନି। ତ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି ଆମେ କେମିତି ଏନ୍ଜୟ କରୁଛୁ ଆଉ କୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ମା ତ ଝିଅ ଆସିଲାଣି, ଖବର ଦେଇଥିଲୁ ବା। ମୁଁ ଜେଜେମା ତାର ବସିକି ଏଠି ଗୋଟେ ଗପ ଚଲେଇଛି।
ଗାଈ କହିଲେ ମୁଁ ଯାଉଛି ସାଙ୍ଗେ ଗାଈ।
ହଁ।
ଗାଈ କହିଲା ନା?
ହଁ, କହିଲା ମା ଭାଇ ବସିକି ଡାକୁଛୁ ମାନେ ବୁଢିଆ ବୁଢିଆ ବଇଛି ନା କଣ?
ବଇଥିନି ଉଠି ଗାଇନି।
ମୁଁ ଯାଉଛି ଆସେ କାମ କରିବି।
ସରିଲା ରାନୁ, ବ୍ୟାଗ୍ ଧର, ଚାଲ। ରେଡ଼ି ହେଇ ଏପଟେ ଝୁଲା ଧରି ଆମେ ରେଡ଼ି। ରାନୁ ମ୍ୟାଡ଼ାମ୍ ଏବେ ଆମେ ସ୍କୁଟି ବାହାର କରିବେ। ଆମେ ତ ସ୍କୁଟି ନେଇ ଆମେ ସାଇକେଲରେ ଯିବୁ।
ଆମ ସେଇଟା ବି।
ତ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ। ଏଇ ବାଟ ଦେଇକି ଆମେ ଯାଉଛୁ। ପୂର୍ବରୁ ବି ତ ଥରେ ସେୟାର କରିଥିଲି, ମନ୍ଦିର ଆସିଥିଲି। ତ ଆପଣମାନେ ଯଦି କମେଣ୍ଟରେ ଜଣେଇବେ ତ ମୁଁ ଦିନେ ଆମ ଗାଁର ଭିଡ଼ିଓ ବି ଆଣିବି। ତ ଏବେ ଆମେ ଚାଲିଲୁ। ପହଞ୍ଚିଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ କେତେ ସମୟ ଲାଗିବ ମାନେ ପହଞ୍ଚିବାକୁ?
ଘଣ୍ଟା ଖଣ୍ଡେ ଲାଗିଯିବ, ସାଇକେଲ ଯାଉଛନ୍ତି। ଆମେ ଯଦି ଯିବା ସେଠି ବସରେ।
ଘଣ୍ଟେ ହବନି, 35ରୁ 40 ମିନିଟ୍ ହବ।
ତମେ ବସରେ ଯିବ।
ଆଜି କ'ଣ କି?
ଆଜି।
ଓହୋ, ଆଜି ଜାଗୁଳେଇ ପଞ୍ଚମୀ, ସେଥିପାଇଁ। ତ ଆମେ ଚାଲୁଛୁ। ଖରା ବି ପ୍ରବଳ ହେଲାଣି। ଟୋଟାଲ ଖରା ନଥିଲା, ଖରା ଆମ ସହିତ ହିଂସା କରି ଖରା କଲାଣି। ତ ଏଇଟା ହଉଛି ଆମ ଛୋଟ ନଈ। ନଈରେ ଫୁଲ ପାଣି, କାରଣ ଏବେ ଚାଷ ଟାଇମ୍, ତ ସେଥିପାଇଁ ପୁରା ଜୋରସୋର ପାଣି ଆସିଛି। ବଢ଼ିଆ ପବନ ଦଉଛି। ଖରା ହେଇଛି କିନ୍ତୁ ପବନ ପୁରା ଥଣ୍ଡା ଥଣ୍ଡା ପବନ। ଫ୍ରେଣ୍ଡସ୍, ଆମେ ମାନେ ଯାଉଥିଲୁ ତ ବାଟରେ ଗୋଟେ ସୁନ୍ଦର ମନ୍ଦିର ଦେଖିଲୁ। ଏଇଟା ଆଗରୁ ବହୁତ ମାନେ ବହୁତ ଆଗରୁ ହେଲାଣି, କିନ୍ତୁ ଆମେ ଯିବୁ ଯିବୁ ବୋଲି ଭାବୁ କିନ୍ତୁ କେବେ ଯାଇପାରୁନା। ତ ଆଜି ଜଲ୍ଦି ବି ଆସିଛୁ, ତ ବୁଲିଯିବା ଟିକେ ଆଉ। ହୁଁ, ହଁ, ବହୁତ ସୁନ୍ଦର ଦେଖାଯାଉଛି। ହେ ପ୍ରଭୁ! ରାନୁ ମ୍ୟାଡ଼ାମ ଜୁହାର ହଉଛନ୍ତି। ତ ଆମେ ମାନେ ମନ୍ଦିର ବୁଲିଗଲୁ, ତ କିଛି ଫଟୋ ଉଠେଇଲୁ। ତ ବହୁତ ଖୁସି ବି ଲାଗିଲା। ବହୁତ ଥର ଭାବିଛି ଏ ମନ୍ଦିରକୁ ଆସିବି, କିନ୍ତୁ ଟୋଟାଲି ଆସିପାରିନି। ଏଥର ମାନେ ଜଲ୍ଦି ଆସିଛି, ତ ଇଚ୍ଛା ହେଲା ଟିକେ ବୁଲି ଆସିବା ପାଇଁ। ତ ବୁଲି ସାରିଲୁଣୁ। ତ ଏବେ ଯିବା ମାନେ ଯୁଆଡ଼େ ଯାଉଥିଲୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, ମାନେ ପର୍ଟିକୁଲାର ଜାଗା କ'ଣ, ଆପଣମାନେ ଜାଣିପାରିବେ। ତ ବହୁତ ସୁନ୍ଦର ଲାଗୁଛି ଏ ଲୁକ୍ଟା, ମାନେ ସବୁଆଡ଼େ ଗଛ ସବୁ ଭରପୁର ହେଇଯାଇଛି। ଏଇଠି ଗୋଟେ ଫଟୋ ଉଠଉନୁ। ତ ଫ୍ରେଣ୍ଡସ୍, ଫାଇନାଲ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ମାର୍କେଟ। ତ ମାର୍କେଟକୁ ଯିବା। ବହୁତ କଲେଜ ପିଲା ଆଗରେ ଆସୁଛନ୍ତି, ଦେଖିକି ଚଲେଇବୁ।
ଆମେ ଏଇ ବାଟେ ପଳେଇବା।
ହଉ। କୋଉ ବାଟେ ଯାଉଛ ହାତର ଚିହ୍ନିଛନ୍ତି ସେମାନେ ତତେ? ହାଁ, ହସିଲେ ତ ଅନେକ, ମୁଁ ସେଥିପାଇଁ ପଚାରିଲି। ଗୁପଚୁପ ବାଲା ଥିବ ନା? ତ ଘରୁ ତ ମାନେ ବୋଉର ଜେଜେମାର ମିଶିକି ସବୁ କ'ଣ ଦେଇଛନ୍ତି ଏଇ ବ୍ୟାଗରେ, ଏତେ ଭାରି ଲାଗୁଛି। ଆଉ ଟିକେ କ'ଣ ଦେଖିକି ନେଇଯିବା। ଆଉ ଚାଲୁ ତ ନା, ଆଉ ଖାଲି କହୁଛୁ। ସବୁ ଦୋକାନ ଏବେ ଖୋଲା ହେଇନି। କଲର ଚେଞ୍ଜ ହେଇଯାଇଛି ଲକ୍ଷ୍ମୀ ବସର। ହାଁ, ସେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ଟା ହେଇଯାଇଛି ମୋ ବସ୍। ଯାହା ବି ହଉ, ଏଠି ତ ଗୁପଚୁପ ବାଲା ହରିଆ କେହି ନାହାନ୍ତି। ଚାଲ ଆଗକୁ ଦେଖିବା କ'ଣ।
60 ଟଙ୍କା।
ଏଇ ଯୋଉ ଦୋକାନଟା, ଯୋଉ କୁରକୁରି ଦୋକାନଟା ଖୋଲି ନାହାନ୍ତି?
ନାଇଁ, ଖୋଲି ଯାଇଛି ଆମ ସାନ ଭାଇ ବାଜି।
ସେପଟୁ କୁରକୁରି ନେଇ ଆସୁନ।
ଯାଉନ, କୁରକୁରି ନେଇ ଆସିବୁ। ପଇସା ଏଇ କୋଉଠି ରଖିଥିଲେ ଚେଞ୍ଜ କର। ହଁ, ଏଇଠି ନିଏ। ଦେଇ ସାର, ଖୋଲି ଦେ, ପଇସାଟା ଖୋଲ। ନା ନା ନା, ଆଉ 10 ଟଙ୍କା ଚକୋଲେଟ୍ ଦେଇଦେବ। ଲେସ୍ ଦିଟା ତେଣୁ ମିଶେଇ ଦେଇଦିଅ ଛଅଟା। ବିରିୟାନୀ କଣ କରିବି? ବିରିୟାନୀ ଭଲ ଲାଗେ ନା? ନା, ବିରିୟାନୀ ଦିଅ ନା, ଲେସ୍ ଦିଟା ଦେଇଦିଅ। ସେଇଟା କଣ ମକା ଯୋଉଟା, ସେଇଟା ଦିଟା ଦେଇଦିଅ। ସେଇଟା ସେଇଟା ଗୋଟେ ଦେଇଦିଅ। ହେଇଗଲା। କଣ କହିଲେ? 10 ଟଙ୍କା ଜିନିଷ ଦେଇଦିଅ। ତ ଫ୍ରେଣ୍ଡସ୍, ଆମର ମାନେ କିଣାକିଣି ସବୁ ସରିଯାଇଛି। ତ ଏବେ ଚାଲିଲୁ, କିନ୍ତୁ ଗୁପଚୁପ୍ ପାଇଁ ଭାବିଥିଲୁ, ଝିଅ କହିଥିଲା, କିନ୍ତୁ ଗୁପଚୁପ୍ ବାଲା ଏଇଠି ଆସିନି। ତ ସେଥିପାଇଁ ବରା, ସିଙ୍ଗଡ଼ା, ଚପ୍ ଆଉ କୁରକୁରି, ଚକୋଲେଟ୍ ଏସବୁ ନେଇକି ପଳେଇ ଆସିଲୁ। ତ ଯିବା, ବାଟରେ ଯଦି କୋଉଠି ଗୁପଚୁପ୍ ବାଲା କି ଦହିବରା ବାଲା ଥାଏ ତ କିଛି ନେବି। ତ ଯିବା ଆଉ। ଫ୍ରେଣ୍ଡସ୍, ତ ଆସିଥିଲୁ ଜାଣିକି, ହଁ, ଅଳ୍ପ ପକେଇବ। ତ ଦହିବରା ବାଲା ମାନେ ଦେଖା ହେଇଗଲା, ଯାହା ହଉ। ଆମର ପାର୍ସଲ ହେଇଛି, ଆମେ ଠିଆ ହେଇଛୁ ଏଠି। ଯୋଉ ଦବନି ନା, ଯୋଉ ଡବଲ ଜରି କରିଦବ, ଆମେ ଟିକେ ନମୁ। ସେଟା ଟିକେ ଦେଇଦେଲେ ଅଲଗା ବତୁରି ଯିବ, ବତୁରି। ହଁ, କିଣା କିଣି ମାନେ ଏତେ କରିଦେଇଛି ଟୋଟାଲି ଆଉ ରଖିପାରୁନି ବାବା। ଭାରି ଭାରି ଲାଗିଲାଣି ଆଉ ଭାତ ବି ବହୁତ ଜୋରେ ବିନ୍ଧିଲାଣି। ତ ଯାହା ହଉ, ଫାଇନାଲ ସବୁ କିଣା ସରିଲା। ତ ଏବେ ଆମେ ଚାଲିଛୁ, ଆଗମନ କରୁଛୁ ଆମ ଜାଗାକୁ।
ନଥିଲା।
ଆଁ?
ମୋ ଦେହ ଭଲ ନଥିଲା।
ମାଉନା, ଆସ।
ସେ ପୁରା ହାଇ କରିଦଉଛି।
କ୍ୟାମେରା ଧଇଲୁ। କଣ ହେଇଛି?
ମୋର ଆଉ କିଛି ହେଇନି। ଆଚ୍ଛା, ନେଇକି ଆଇଛୁ ନା ହଲିକ୍ସ ଫଲିକ୍ସ?
ସୀମା
ଆଚ୍ଛା, ଏତେ ସବୁ ନେଇକି ଆଇଲ, ପାନ ଗୋଟେ ସଫଲ ଗୋଟେ ଆଣିପାରିଲନି?
ଏଇଟା ପାନ ପାଇଁ ସ୍ପେଶିଆଲ ମସ୍ତି। ଚକୋଲେଟ ଆଣିଥାନ୍ତି, ମୁଁ କହିଲି ବ୍ୟାଗରେ କୋଉଠି ଗୋଟେ ଗୋଟେ ପଡିଯିବ, ଖୋଜିମି। ଏଇ ମାଳଟା ଦେଇଦିଅ ନେଇଯାଇ। ମା ନାହାନ୍ତି?
ତମର ମାନେ ଚୁଟି କେତେ ଯେତିକି ଥିଲା ସେତିକି।
ଦେଖିଆ।
ଆଉ କାଟିଲେ ଆଜି କାଟିଲେନି?
ନା, ମୁଁ ଆଜି ବା ଇଏ କରିକି ଆସିଛି। ରାନ ତାର ଦେଖୁଛି କେତେ କଳା ଅଛି, ଗୋରା ଅଛି। ଫାଇନାଲ ଏବେ ଆସିକି ଆମେ ଦିଦି ଘରେ ପହଞ୍ଚିଗଲୁ। ତ ଦିଦି ଘରକୁ ଆସିବୁ, ତ ସେଥିପାଇଁ ଆପଣମାନଙ୍କୁ ଜଣେଇ ନଥିଲି ମୁଁ କୋଉଠିକି ଆସିଛି। ତ ଆମ ମାଉନ ତାର ମାନେ ମୁଁ କୁରକୁରି ଆଉ ଚକୋଲେଟ୍, ବିସ୍କୁଟ ଏଗୁଡ଼ା ସବୁ ଯାହା ଆସିଥିଲା ତାର ସବୁ କଣ କରୁଛି, ଭାଗ କରୁଛି। କାରଣ ସିଏ ହେଉଛନ୍ତି ଚାରି ଭଉଣୀ, ମାନେ ସେ ଦି ଜଣ ଆଉ ତା ସାନ ମମିର ଦିଟା ଝିଅ, ତ ଚାରି ଜଣ। ସେ ଭାଗ କରିଦଉଛି କିଏ କେମିତି ନବ ସବୁ। ତାର ଭାଗ କରିବା ବ୍ୟସ୍ତ। ଆଉ ମାଉନି ସ୍କୁଲ ଯାଇନି, ତା ଦେହ ଭଲ ନାହିଁ ବୋଲି। ନା ଦିଅନି, ପାଣିଟା ପିଇ ମତେ ଜୋର ଶୋଷ ଲାଗିଲାଣି। ସବୁଥିରେ ଭାଗ ହଉଛି। ଦେଇ ଘରେ ଆଜି ରୋଷେଇ କଣ ଲୋ ମାଉନୁ? ମାଛ ହବ, ତ ସେଥିପାଇଁ ମସଲା ଏଠି ରେଡି ହଉଛି। ତ ଏଠି ରାନୁର ମୋର ବସିଛୁ, ସେଠି ତାଙ୍କ ଟିପୁ ଶୋଇଛି।
ଫଟୋ ଛଡା ହେଇଛି ନା ନିଆ ହେଇଛି?
ନା, ମୁଁ ନେଇଛି। ମୁଁ ସେଇ ଫୋନ୍, ମୋ ଫୋନରେ କିଛି ନାହିଁ ତ, ପୁରୁଣା ଫଟୋ, ସେଥିପାଇଁ ନେଇଛି। ଆ ଏଠିକା କୁନି ପୁଅ ନା ଝିଅ? ଆ ଏଠିକା କୁନି ପୁଅ, ତ ନାଁ କଣ ଲୋ? ସିନୁ।
ସରିଗଲା ନେଟ ଯା।
ଏ ମାଉନ ଆମ ଲେମ୍ବୁ ପାଣି ନେଇକି ଆସିଲାଣି।
ନେଟ୍ ଅନ୍ କଲେ ଯିବନି। ଭିଡିଓ ବନେଇ ସାରିକି।
ତାଙ୍କ ଘର କୋଉଠି? ତାକୁ ଟିକେ ଦେ ଆଣି ଗୋଟେ। ତାକୁ ଆଣିକି ଦେ, ସେ କହିବ ନା। ତ ମାଉନ କୁନି ପୁଅ ପାଇଁ ନେଇକି ଆସିଛି କୁନି ଗ୍ଲାସରେ। ମାନୁ, ତୁ ପିଇଲୁ ନା? ତୁ ଟିକେ ଏଇଟା ନେ, ପିଇଦେ ଟିକେ। ପିଇଦେ, ପିଇଦେ, ପିଇଦେ। ନା, ମୁଁ ଆଉ ପିଇବିନି। ତୋର କୋଉ କ୍ଲାସ ଲୋ ବାବା? ହେଇନି। ଅଙ୍ଗନବାଡି ଯାଉଛୁ?
ଅଙ୍ଗନବାଡ଼ି ତା ନାଁ କଟିଗଲା ଆଜି।
ଆଜିଠୁ କଟିଗଲା। କୋଉଠି ଆଡମିସନ ହବ?
ଘର ପାଖରେ କୁନି ପୁଅଟା ଆସିଛି, ତା ଦାନ୍ତ ପୁରା ପୋକ ଖାଇଯାଇଛି ଲୋ। ଦେଖିନି ଟିକେ, ହାଇ କହିଦେଲି ଟିକେ, ହାଏ କହିଦେନି, ବଡ଼ ପାଟିରେ କହିଦେନି। ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା? ମୁଁ ଯୋଉ ମେଘାନି ନା ମେଘା, ମୁଁ ତା ମାଉସୀ।
ପୋକ ଖାଇଗଲା।
ଜାଣିଛୁ ନା?
କେମିତି ପୋକ ଖାଇଗଲା?
କେମିତି ପୋକ ଖାଇଲା? ଚକୋଲେଟ ବେଶୀ ଖାଉଛୁ କିଲୋ? ଆଉ କଣ ଖାଉଛୁ? ହୁଁ? କିଛି ଖାଉନୁ, ସେଇଥିପାଇଁ ପୋକ ଖାଇଗଲା। କେମିତି ଲାଜ କରୁଛୁ ଟିକେ। ଆମେ ତାଙ୍କ ପାଇଁ କି ନୂଆ। ଇଏ ହଉଛି ଆମର କେହି ନୁହଁ, ମାନ ତ ଆମର କେହି ନୁହଁ। ତୁ କଣ କହ, ତୁ କିଏ?
ଯାହା ଘରକୁ ଆସିବି ତାଙ୍କ ଘରେ କହୁଛ ନା।
ମାଉନ? ଏଇ ମାଉନ ହଉଛି ଦିଦିର ବଡ ଝିଅ, ସେ ଆମର କେହି ନୁହଁ।
ଆମ ଘରକୁ ଆସିଛ କଣ ପାଇଁ?
ତଡ଼ି ଦବୁ ନା ଆମକୁ?
ନା, ତୁ ସବୁ କିଛି।
ତା ବାପାର ଜେସିବି ଅଛି, ସେ ଜେସିବିରେ ଆମକୁ ତଡ଼ିଦବ। ଯେମିତି ଖୋଳିଦବ ଡୋଜରରେ, ଆମ ପିତା ଫୋପାଡ଼ି ଦବ ସିଆଡେ।
ଫୋପାଡ଼ି ଦବୁ।
ହଁ, ମାନୁ ଆଗେ।
ଏମିତି ମଜାମସ୍ତି ଚାଲିଛି।
ମୁଁ ଫୋପାଡ଼ି ଦବ।
ଦେଖିବା ଆଗକୁ ଆଗକୁ କ'ଣ ହଉଛି। ତ ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ ଆମ ଭିଡ଼ିଓର ମଜା। ଆମର ଏଠି କୁନି ପିଲା ସହିତ ଆମର ଖଟି ସରିଗଲ। ଏ ମାଉନଟା ବେଶୀ ଫୁଲେଇ ହେଉଛି ଆମେ ତାଙ୍କ ଘରକୁ ଆସିବୁ ବୋଲି। ଚାଲନ୍ତୁ ଦେଖିବା ମାଉନର ମାମା ମାନେ ମୋ ଦିଦି କ'ଣ କରୁଛି ସେପଟରେ।
ଦିଅ।
ତ ଚାଲନ୍ତୁ, ଚାଲ। ସେ ସାମଗ୍ରୀ ଅଛି, କିନ୍ତୁ ଦେଇ ତାର ଗ୍ୟାସ୍ ସଞ୍ଚୟ କରିବା ପାଇଁ ସେପଟରେ ଆମର ଚୁଲି ଲଗେଇ ଦେଇଛି। ତ ଚୁଲିରେ ଏଠି ଭାତ ହେଇସାରିଲାଣି, ମାଛ ଭଜା ହବ, କଢେଇ ତତା ହଉଛି।
ଟିକି କାଢିଦେଲି।
ହୁଁ।
ଟିକି କାଢିଦେଲି।
ଦେଖନ୍ତୁ, ମୋ ମାମା ଏଇଠି ମାଛର ହଳଦୀ ଗୋଳେଇ ସାରିଲେଣି। ହଳଦୀ ଲୁଣ ଗୋଳେଇ ସାରିଲା ପରେ ଏବେ ତେଲରେ ପକେଇଲେଣି। ଆଉ ମୋ ମାନୁ
କରିଦବୁ ଦେଖନ୍ତୁ ତେଲରେ ପକେଇକି।
ଆଉ ମୋ ମାନୁ ମାଉସୀ ଏଇଠି ମୋ ମାମାଙ୍କୁ ଟିକେ ହେଲ୍ପ କରିଦଉଛନ୍ତି। ଏଠି ରାମଦିଦି ଛିଡା ହେଇଛନ୍ତି। ଆଉ ଏଠି ଆମର ଛୋଟ ଛୁଆଟା ଛିଡା ହେଇଛି। ମେଘା ନାହିଁ, ମେଘା ସ୍କୁଲକୁ ପଳେଇଛି।
ତ ଫ୍ରେଣ୍ଡସ୍, ଆମର ରୋଷେଇ ସରିଲା ପରେ ଏବେ ସମସ୍ତେ ଖାଇବାରେ ବସିଯାଇଛୁ। ତ ଖାଇବା ଏଠି ମାଛ ଫ୍ରାଏ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ ସାଲଡ଼, ଏପଟରେ ମାଛ ଆଉ ଆଳୁ ଝୋଳ।
କଣ ଦେଖିବାକୁ ପୋଡ଼ି ଦଉଛି ଜାଳ ଦେଇକି। ଏ ଛେଳି ଗୋଡ଼ାନି ଖାଇ ବସିଛି।
ଶାଳୀ ମୋର ଖାଉଛନ୍ତି, ଆସିଛନ୍ତି ଆମ ଘରକୁ। ମୋ ସ୍ତ୍ରୀ ବି ସାଙ୍ଗରେ ବସିବା ହେଇଛି। ଦି ଭଉଣୀ ସାଙ୍ଗରେ ବସିକି ମୁଣ୍ଡ ଚୋବଉଛନ୍ତି। ଦେଖନ୍ତୁ, ଆଜି ଏକାଠି ପଡ଼ିଯାଇଛନ୍ତି ବୋଲିକି ଆମକୁ ଆଉ ପଚାରୁ ବି ନାହାନ୍ତି।
ଖାଉଛି ଗୋଲ୍ଡେନ ରୋହି।
ଏଇ କୋଉଠୁ ପାଇଲ ସେ ମାଛ? ବଜାରରୁ ଖୋଜିକି ଆଣିଥିଲ କି? ଆଚ୍ଛା, ନା ଭାବିନି ଆମ ପୋଖରୀରୁ ବୋଧେ ମାରିକି ଦି ଭଉଣୀ ଦିଏ ଜାଲ ମାରିକି ଧରିଛ। ସବୁ ତ ଖାଇସାରିଲେଣି, ଆମ ପାଇଁ ଆଉ କିଛି ଅଛି ନା ଆଉ?
ନା, କିଛି ନାହିଁ।
ଖାଲି ତାଟିଆ। ଆମେ ତାହେଲେ ଉପାସ ରହିବୁ ନା ଆମ ପାଇଁ ରଖିଛ କିଛି?
ଅଛି ଅଛି। ଫ୍ରେଣ୍ଡସ୍, ଆମେ ଖାଇ ପିଇ ଦେଇକି ରେଡି ହେଇକି ଏଠି ବସିକି ଖଟି ମାରୁଛୁ, କାରଣ ଏପଟେ ବର୍ଷା ପକେଇଲାଣି ଟିକେ ଟିକେ, ତ ସେଥିପାଇଁ ଆମେ ଯାଇପାରିବୁନୁ। ବସିଛୁ, ଛାଡ଼ିଲେ କେମିତି ଯିବୁ। ରାନୁ ମନ ଦୁଃଖ ହେଇଗଲାଣି ଘରକୁ ଯିବା ପାଇଁ। ମାନି ସ୍କୁଲ ଯାଇଥିଲା। ଆମେ କେତେ ମଜାମସ୍ତି କରିସାରିଲୁଣୁ, କିନ୍ତୁ ମାନି ଆସିନାହିଁ ଏଯାଏଁ। ମାନିରେ।
ମାନି ଆସିନି, ମାନି ଆସିବା।
ଫ୍ରେଣ୍ଡସ୍, ଆମେ ଏବେ ପଳେଇଲୁ, ଆମ ଘରକୁ ଯାଉଛୁ। ମାନି ଜଣକ ଆସିନଥିଲେ, ଲେଟ୍ରେ ଆସିଲା, କାରଣ ସ୍କୁଲ ଯାଇଥିଲା। ତ ଏବେ ଆମେ ଚାଲିଲୁ ନା ପଳେଇ। ତ ଫ୍ରେଣ୍ଡସ୍, ଆମେ ଦିଦି ଘରେ କେତେ ମଜା କଲୁ, ଆପଣମାନେ ତ ଦେଖିଲେ। ତ ଏବେ ପଳଉଛୁ ଘରକୁ, କାରଣ ସେଠି ବି ପିଲାମାନେ ଟ୍ୟୁସନ୍ ଆସିଯାଇଥିବେ। ହେଇଗଲାଣି 3:30, ପହଞ୍ଚିଲା ବେଳକୁ 4ଟା କି 4:30 ହେଇଯିବ। ତ ଟ୍ୟୁସନ୍ ପିଲା ବି ଆସିଯିବେ। ତ ଆଜିର ଦିନଟି ଆପଣମାନେ ତ ଦେଖିଲେ କେମିତି କ'ଣ, ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।